Hi friends, welcome to our channel RK Study. Friends, ଯେଉଁ ରହିଛି ସବ୍ ଇନ୍ସପେକ୍ଟର ଅଫ୍ ପୋଲିସ ଏସ୍ଆଇର ମୋଷ୍ଟ ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର କ୍ୱେଶ୍ଚନ୍ କିଛି ଡିସ୍କସନ୍ କରିବା। ଚାଲନ୍ତୁ, ସେକ୍ସନକୁ ଷ୍ଟାର୍ଟ କରିବା।
ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଛି? କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ କ'ଣ କୁହାଯାଏ? ଯେକୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ କ'ଣ କୁହାଯାଏ? ଅପସନ୍ ଏ ପ୍ରବଚନ, ଅପସନ୍ ବି ସୂକ୍ତି, ଅପସନ୍ ସି ରୂଢ଼ି, ଅପସନ୍ ଡି ଉଦ୍ଧୃତି। କ'ଣ କୁହାଯାଏ? ଅପସନ୍ ସି ରାଇଟ୍, ରୂଢ଼ି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଡ୍ୟାସ୍ ଥିଲେ। ମାନେ ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର କ'ଣ ଥିଲେ? ଏହା କେଉଁ ରୂଢ଼ିଟି ବ୍ୟବହାର କରାଯିବ? ଏଥିରେ କେଉଁ ରୂଢ଼ିଟି ବ୍ୟବହାର କରାଯିବ? ଅପସନ୍ ଏ ଅନ୍ଧର ଲଉଡ଼ି, ଅପସନ୍ ବି ଅହିନକୁଳ ସମ୍ପର୍କ, ଅପସନ୍ ସି ଓଲିଆରୁ ଗଜା, ଅପସନ୍ ଡି ଏକ ଘରିଆ। କ'ଣ ହେବ? Option A right answer. Shravan Kumar ବୃଦ୍ଧ ପିତାମାତାଙ୍କର କ'ଣ ଥିଲେ? ଅନ୍ଧ ଲଉଡ଼ି ଥିଲେ। Option A right answer. ଅନ୍ଧ। ଅପସନ୍ ଏ ଅନ୍ୟାୟ ବିଚାର, ଅପସନ୍ ବି ଅନ୍ଧ ପରି ବୁଝାମଣା, ଅପସନ୍ ସି ଅନ୍ଧର ବୁଝାମଣା, ଅପସନ୍ ଡି ଅନ୍ଧ ସହିତ ବୁଝାମଣା। କ'ଣ ହେବ? ଅପସନ୍ ଏ ରାଇଟ୍ ଆନ୍ସର୍ ହେବ ଅନ୍ୟାୟ ବିଚାର। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? ଅରଣ୍ୟ ରୋଦନ। ଅରଣ୍ୟ ରୋଦନ ଏହା କେଉଁ ଅର୍ଥରେ ବ୍ୟବହାର କରାଯାଏ? ଅରଣ୍ୟ ରୋଦନ ଏହା କେଉଁ ଅର୍ଥରେ ବ୍ୟବହାର କରାଯାଏ? ଅପସନ୍ ଏ ଅରଣ୍ୟରେ ରୋଦନ, ଅପସନ୍ ବି ନିଜସ୍ୱ ସ୍ଥାନରେ ରୋଦନ, ଅପସନ୍ ସି ଦୂରରେ ରହି କାନ୍ଦିବା, ଅପସନ୍ ଡି ବୃଥା ପ୍ରାର୍ଥନା। କ'ଣ ହେବ? ଅପସନ୍ ଡି ରାଇଟ୍ ଆନ୍ସର୍, ବୃଥା ପ୍ରାର୍ଥନା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? ଭାଇ ଭାଇ ମଧ୍ୟରେ ଅହିନକୁଳ ସମ୍ପର୍କ ସୃଷ୍ଟି ହେବା ଉଚିତ ନୁହେଁ। ରେଖାଙ୍କିତ ଖଣ୍ଡବାକ୍ୟ କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଏ ଅହି ଓ ନକୁଳ ସମ୍ପର୍କ, ଅପସନ୍ ବି ଅହିନକୁଳ ଯୁଦ୍ଧ, ଅପସନ୍ ସି ସାପ ଓ ନେଉଳ ଯୁଦ୍ଧ, ଅପସନ୍ ଡି ଘୋର ଶତ୍ରୁତା। କ'ଣ ହେବ? ଅପସନ୍ ଡି ରାଇଟ୍ ଆନ୍ସର୍, ଘୋର ଶତ୍ରୁତା। ନେକ୍ସଟ କ୍ୱେଶ୍ଚିନ୍, ଅଲଣା କଥା ଏହା କେଉଁ ଅର୍ଥରେ ବ୍ୟବହାର କରାହୋଇଛି? ଅଲଣା କଥା ଏହା କେଉଁ ଅର୍ଥରେ ବ୍ୟବହାର ହୋଇଛି? ଅପସନ୍ ଏ ଯେଉଁ କଥାରେ ଲୁଣ ପଡ଼ିନଥାଏ, ଅପସନ୍ ବି ଯେଉଁ କଥା ଅସତ୍ୟ ଉପରେ ପ୍ରତିଷ୍ଠିତ, ଅପସନ୍ ସି ମୂଲ୍ୟହୀନ କଥା, ଅପସନ୍ ଡି ଅନାବଶ୍ୟକ କଥା। କ'ଣ ହେବ? ଅପସନ୍ ସି ରାଇଟ୍ ଆନ୍ସର୍, ଅଲଣା କଥା ମାନେ ହେଉଛି ମୂଲ୍ୟହୀନ କଥା। ଅକଲ ଗୁଡ଼ୁମ। ଅକଲ ଗୁଡ଼ୁମ ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରେ? ଏ ଯେଉଁ ରହିଛି ଅକଲ ଗୁଡ଼ୁମ କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଏ ବୁଦ୍ଧିବଣା ହେବା, ଅପସନ୍ ବି ଅକଲ ଗୁଡ଼ୁମ ହେବା, ଅପସନ୍ ସି ଅକଲରେ ଗୁଡ଼ୁମ ମୁହାଁ ମିଶିବା, ଅପସନ୍ ସି ଡି ବୁଦ୍ଧିମାନ ହେବା। କ'ଣ ହେବା? ଅପସନ୍ ଏ ରାଇଟ୍ ଆନ୍ସର୍, ବୁଦ୍ଧିବଣା ହେବା। ଅକଲ ଗୁଡ଼ୁମ ମାନେ କ'ଣ? ବୁଦ୍ଧିବଣା ହେବା। ନେକ୍ସଟ କ୍ୱେଶ୍ଚିନ୍, ଏ ଘର ମାଉସୀ ସେ ଘର ପିଉସୀ। ଏ ଘର ମାଉସୀ ସେ ଘର ପିଉସୀ ଏହା ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଏ ଏ ଘର ମାଉସୀ ସେ ଘର ପିଉସୀ ହେବା, ଅପସନ୍ ବି ଏ ଘରେ ମାଉସୀର କାର୍ଯ୍ୟ କରି ଅନ୍ୟ ଘରେ ପିଉସୀର କାର୍ଯ୍ୟ କରିବା, ଅପସନ୍ ସି ଏପଟେ ସେପଟେ ଛିଦ୍ର କହି ସବୁଠାରେ ଭଲେଇ ହେବା, ଅପସନ୍ ଡି ମାଉସୀ ଓ ପିଉସୀ ଉଭୟ କାମ କରିବା। କ'ଣ ହେବ? ଅପସନ୍ ସି ରାଇଟ୍ ଆନ୍ସର୍, ଏପଟେ ସେପଟେ ଛିଦ୍ର କହି ସବୁଠାରେ ଭଲେଇ ହେବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? ସେ ପିଲାଟି ଓଳିଆରୁ ଗଜା। ସେ ପିଲାଟି ଓଳିଆରୁ ଗଜା ରେଖାଙ୍କିତ ଖଣ୍ଡବାକ୍ୟଟି କେଉଁ ଅର୍ଥକୁ ପ୍ରକାଶ କରୁଛି? ଏ ଯେଉଁ ରହିଛି ସେ ପିଲାଟି ଓଳିଆରୁ ଗଜା କେଉଁ ଅର୍ଥକୁ ପ୍ରକାଶ କରୁଛି? ଅପସନ୍ ଏ ଜନ୍ମରୁ ଚାଲାକ, ଅପସନ୍ ବି ଓଳିଆରେ ଗଜା, ଅପସନ୍ ସି ଓଳିଆରୁ ଗଜା ହୋଇ ବାହାରିଲା, ଅପସନ୍ ଡି ପାଠ ପଢ଼ି ଜ୍ଞାନୀ ହେବା। କ'ଣ? ଅପସନ୍ ଏ ରାଇଟ୍ ଆନ୍ସର୍, ଜନ୍ମରୁ ଚାଲାକ। ନେକ୍ସଟ କ୍ୱେଶ୍ଚିନ୍, ସେ କୁହାମୁଣ୍ଡିଆ କପିଲା କଥା କାହିଁକି ଶୁଣୁଛ? ସେ କୁହାମୁଣ୍ଡିଆ କପିଲା କଥା କାହିଁକି ଶୁଣୁଛ ରେଖାଙ୍କିତ ଖଣ୍ଡବାକ୍ୟଟି କେଉଁ ଅର୍ଥକୁ ପ୍ରକାଶ କରୁଛି? ଅପସନ୍ ଏ ତା ନାଁ କପିଲା, ଅପସନ୍ ବି କପିଲା ପରି ଭାଗ୍ୟବାନ, ଅପସନ୍ ସି ଅବାନ୍ତର କଥା କହେ, ଅପସନ୍ ଡି ପିଲାଟି ବୁଦ୍ଧିମାନ। କ'ଣ ହେବ? ଅପସନ୍ ସି ହେବ ରାଇଟ୍ ଆନ୍ସର୍, ଅବାନ୍ତର କଥା କହେ। ସେ କୁହାମୁଣ୍ଡିଆ କପିଲା କଥା କାହିଁକି ଶୁଣୁଛ ମାନେ ହେଉଛି ଅବାନ୍ତର କଥା ହେବା। ନେକ୍ସଟ କ୍ୱେଶ୍ଚିନ୍, ତୁମର କୁମ୍ଭୀର କାନ୍ଦଣା ମୋ ଉପରେ କିଛି ପ୍ରଭାବ ପକାଏ ନାହିଁ। ତୁମର କୁମ୍ଭୀର କାନ୍ଦଣା ମୋ ଉପରେ କିଛି ପ୍ରଭାବ ପକାଏ ନାହିଁ। ରେଖାଙ୍କିତ ପଦ କେଉଁ ଅର୍ଥକୁ ପ୍ରକାଶ କରୁଛି? କେଉଁଟା? ଯେଉଁଟାକି ରହିଛି କୁମ୍ଭୀର କାନ୍ଦଣା। ଅପସନ୍ ଏ କୁମ୍ଭୀର ପରି ପାଣିରେ କାନ୍ଦିବା, ଅପସନ୍ ବି କୁମ୍ଭୀର ପରି ଶୁଖିଲାରେ କାନ୍ଦିବା, ଅପସନ୍ ଡି ଉପର ଠାରିଆ ସହାନୁଭୂତି ପ୍ରକାଶ କରିବା, ଅପସନ୍ ଡି କୁମ୍ଭୀର ପରି କାନ୍ଦିବା। କ'ଣ? ଅପସନ୍ ସି ରାଇଟ୍ ଆନ୍ସର୍, କି ଲୋକ ଦେଖାଣିଆ ସହାନୁଭୂତି ପ୍ରକାଶ କରିବା। Option right answer C. Next question, ଘର ଢେଙ୍କି ତ କୁମ୍ଭୀର, ଘର ଢେଙ୍କି ତ କୁମ୍ଭୀର କହିବ କାହାକୁ? ରେଖାଙ୍କିତ ପଦଟି କେଉଁ ଅର୍ଥ ପ୍ରକାଶ କରୁଛି? ଅପସନ୍ ଏ ଘରର ଢେଙ୍କି କୁମ୍ଭୀର ପାଲଟିବା, ଅପସନ୍ ବି କୁମ୍ଭୀର ପରି ପଡ଼ି ରହି କାନ୍ଦିବା, ଅପସନ୍ ସି ଢେଙ୍କି କୁମ୍ଭୀର ପରି କାମ କରିବା, ଅପସନ୍ ଡି ନିଜ ଲୋକ ଶତ୍ରୁ ହେବା। କ'ଣ ହେବ right answer? Option D right answer, ନିଜ ଲୋକ ଶତ୍ରୁ ହେବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? ଗୋଟିଏ ଚାଉଳରେ ଗଢ଼ା। ଗୋଟିଏ ଚାଉଳରେ ଗଢ଼ା ଏହି ରୂଢ଼ିର କେଉଁ ଅର୍ଥ ପ୍ରକାଶ କରୁଛି? ଅପସନ୍ ଏ ଚାଉଳ ପରି ନିଖୁଣ, ଅପସନ୍ ବି ଅରୁଆ ଚାଉଳ ପରି ସଫା, ଅପସନ୍ ସି ଆଦ୍ୟ ଭାଙ୍ଗି ନଥିବା ଚାଉଳ, ଅପସନ୍ ଡି ଅତି ସୁନ୍ଦର। ଅପସନ୍ ଡି ରାଇଟ୍ ଆନ୍ସର୍, ଅତି ସୁନ୍ଦର। ନେକ୍ସଟ କ୍ୱେଶ୍ଚିନ୍, ବାକୁ ବତା। ବାକୁ ବତା କେଉଁ ଅର୍ଥ ପ୍ରକାଶ କରେ? ଅପସନ୍ ଏ ବା ଆସିଲେ ବତା ଦେଖାଇବା, ଅପସନ୍ ବି ବାକୁ ବତାରେ ବାରଣ କରିବା, ଅପସନ୍ ସି ବତା ବାକୁ ଅଟକାଇ ନ ପାରିବା, ଅପସନ୍ ଡି ସାମାନ୍ୟ ପ୍ରତିକାର। କ'ଣ ହେବ right answer? Option D right answer, ସାମାନ୍ୟ ପ୍ରତିକାର। ବାକୁ ବତା ମାନେ ହେଉଛି, ଅର୍ଥ ହେଉଛି ସାମାନ୍ୟ ପ୍ରତିକାର। ନେକ୍ସଟ କ୍ୱେଶ୍ଚିନ୍, ଧର୍ମ ପ୍ରଚାର ନାଁରେ ଅନେକ ବିରାଡ଼ି ବୈଷ୍ଣବ ସାଧୁ ରୂପରେ ସମାଜରେ ବୁଲୁଛନ୍ତି। ଧର୍ମ ପ୍ରଚାର ନାଁରେ ଅନେକ ବିରାଡ଼ି ବୈଷ୍ଣବ ସାଧୁ ରୂପରେ ସମାଜରେ ବୁଲୁଛନ୍ତି। ରେଖାଙ୍କିତ ଖଣ୍ଡବାକ୍ୟଟି କେଉଁ ଅର୍ଥ ପ୍ରକାଶ କରେ? ଅପସନ୍ ଏ ବିରାଡ଼ି ବୈଷ୍ଣବ ହେବା, ଅପସନ୍ ବି ବିରାଡ଼ି ଗେରୁଆ ପୋଷାକ ପିନ୍ଧିବା, ଅପସନ୍ ସି ବିରାଡ଼ି ଚିତା ତିଲକ ମାରିବା, ଅପସନ୍ ଡି ପରମ ଠକ। କ'ଣ ହେବ? ଅପସନ୍ ଡି ରାଇଟ୍ ଆନ୍ସର୍, ପରମ ଠକ। ନେକ୍ସଟ କ୍ୱେଶ୍ଚିନ୍, ଆଖି ରଖିବା। ଆଖି ରଖିବା ଏହି କେଉଁ ଅର୍ଥକୁ ପ୍ରକାଶ କରେ? ଏଇ ଯେଉଁ ରହିଛି ରୂଢ଼ି ଆଖି ରଖିବା, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଏ ଲକ୍ଷ୍ୟ କରିବା, ଅପସନ୍ ବି ଆଖିକୁ ନେଇ ରଖିବା, ଅପସନ୍ ସି ଚାହିଁବା, ଅପସନ୍ ଡି ଆଖିରେ ଦେଖିବା। କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଏ ରାଇଟ୍ ଆନ୍ସର୍, ଲକ୍ଷ୍ୟ ରଖିବା। ନେକ୍ସଟ କ୍ୱେଶ୍ଚିନ୍, କପାଳ ଫାଟିବା। କପାଳ ଫାଟିବା ଏହି ରୂଢ଼ିର ଅର୍ଥ କ'ଣ? କପାଳ ଫାଟିବା ଏହି ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ କପାଳ ପୁରା ଫାଟିବା, ଅପସନ୍ ବି କପାଳ ଫାଟି ରକ୍ତ ବହିବା, ଅପସନ୍ ସି ସର୍ବନାଶ ହେବା, ଅପସନ୍ ଡି କପାଳରେ ଫାଟି ଚିହ୍ନ ଥିବା, ଅପସନ୍ ଡି କପାଳରେ ଫଟା ଚିହ୍ନ ଥିବା। କ'ଣ ହେବ? ଅପସନ୍ ସି ରାଇଟ୍ ଆନ୍ସର୍, ସର୍ବନାଶ ହେବା। ତାଙ୍କ ଘରେ ଚୋର ପଶି କଳାକନା ବୁଲାଇ ଦେଲେ। ତାଙ୍କ ଘରେ ଚୋର ପଶି କଳାକନା ବୁଲାଇ ଦେଲେ। ରେଖାଙ୍କିତ ପଦ ସହିତ କେଉଁ ଅର୍ଥ ପ୍ରକାଶ କରେ? ଅପସନ୍ ଏ କଳାକନା ଆଣି ଘରେ ବୁଲାଇବା, ଅପସନ୍ ବି ଘରକୁ କଳା ରଙ୍ଗରେ ଭୂଷିତ କରିବା, ଅପସନ୍ ସି କଳାକନା ଘର ଦୁଆରେ ବାନ୍ଧିବା, ଅପସନ୍ ଡି ସର୍ବସ୍ୱ ଲୁଟି ନେବା। ରାଇଟ୍ ଆନ୍ସର୍ ହେବ ଅପସନ୍ ଡି ସର୍ବସ୍ୱ ଲୁଟି ନେବା। କୁହୁଡ଼ିରେ ପହଁରିବା। କୁହୁଡ଼ିରେ ପହଁରିବା ଏହା କେଉଁ ଅର୍ଥ ବ୍ୟବହୃତ? କୁହୁଡ଼ିରେ ପହଁରିବା ଏହା କେଉଁ ଅର୍ଥରେ ବ୍ୟବହୃତ? ଅପସନ୍ ଏ କୁହୁଡ଼ିରେ ପହଁରିବା, ଅପସନ୍ ବି କୁହୁଡ଼ି ଛାଡ଼ିବା ପରେ ପହଁରିବା, ଅପସନ୍ ସି ବୃଥା ପରିଶ୍ରମ କରିବା, ଅପସନ୍ ଡି ଅଳ୍ପ ସମୟ ରହିବା। କ'ଣ ହେବ? ଅପସନ୍ ସି ରାଇଟ୍ ଆନ୍ସର୍, ବୃଥା ପରିଶ୍ରମ କରିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? ଆଖି କାଢ଼ିବା। ଆଖି କାଢ଼ିବା ଏହି ରୂଢ଼ିର ଅର୍ଥ କ'ଣ? ଆଖି କାଢ଼ିବା ଏହି ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ଗୁହାରି କରିବା, ଅପସନ୍ ବି କଥାକୁ ଘାଣ୍ଟି ଦୋଷ ଖୋଜିବା, ଅପସନ୍ ସି ଦୁଷ୍ଟାମି କରିବା, ଅପସନ୍ ଡି ସର୍ବନାଶ କରିବା। କ'ଣ ହେବ? ଅପସନ୍ ସାର୍ କଥାକୁ ଘାଣ୍ଟି ଦୋଷ ଖୋଜିବା।
ନା କରିବା, ଏ ଯେଉଁ ରହିଛି ନା କରିବା, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ନାଁକୁ ଲେଖିବା, ନାଁକୁ ଚାରିଆଡ଼େ ଲେଖିବା, ନାଁକୁ ପ୍ରଚାର କରିବା, ଅପସନ୍ ଡି ସୁନାମ ଅର୍ଜନ କରିବା। କ'ଣ ହେବ? ଅପସନ୍ ଡି ରାଇଟ୍ ଆନ୍ସର୍, ସୁନାମ ଅର୍ଜନ କରିବା। ନେକ୍ସଟ କ୍ୱେଶ୍ଚିନ୍, ବିରାଡ଼ି ଛିଙ୍କିବା। ବିରାଡ଼ି ଛିଙ୍କିବା କେଉଁ ଅର୍ଥରେ ବ୍ୟବହୃତ ହୁଏ? ବିରାଡ଼ି ଛିଙ୍କିବା କେଉଁ ଅର୍ଥରେ ବ୍ୟବହୃତ ହୁଏ? ଅପସନ୍ ଏ ବିରାଡ଼ିର ଛିଙ୍କି ବେଶ ହୁଏ, ଅପସନ୍ ବି ବିରାଡ଼ି ପରି ଛିଙ୍କିବା, ଅପସନ୍ ସି ବିରାଡ଼ିର ଛିଙ୍କକୁ ଅନୁକରଣ କରିବା, ଅପସନ୍ ଡି ଅନୁକୂଳ ବିଗିଡ଼ି ଯିବା। କ'ଣ ହେବ right answer? Option D right answer, ଅନୁକୂଳ ବିଗିଡ଼ି ଯିବା। ନେକ୍ସଟ କ୍ୱେଶ୍ଚିନ୍, ସେ ମୋତେ ଚିତା କାଟିଦେଲା। ସେ ମୋତେ ଚିତା କାଟିଦେଲା ରେଖାଙ୍କିତ ପଦଟି କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଏ ଚିତା ଆଣି ଲଗାଇବା, ଅପସନ୍ ବି କପାଳରେ ଚନ୍ଦନର ଟିପା ଲଗାଇବା, ଅପସନ୍ ସି ଠକିଦେବା, ଅପସନ୍ ଡି ସୁନ୍ଦର ଭାବରେ ମୁଣ୍ଡରେ ଚନ୍ଦନ ଲଗାଇବା। କ'ଣ ହେବ right answer? Option C right answer, ଠକିଦେବା। ଚିତା କାଟିଦେଲା ର ଅର୍ଥ ହେଉଛି ଠକିଦେବା। ନେକ୍ସଟ କ୍ୱେଶ୍ଚିନ୍, ତିଲକୁ ତାଲ କରିବା। ତିଲକୁ ତାଲ କରିବା ବନ୍ଧୁଙ୍କର ଅଭ୍ୟାସ। ତିଲକୁ ତାଲ କରିବା ବନ୍ଧୁଙ୍କର ଅଭ୍ୟାସ ରେଖାଙ୍କିତ ପଦସମୂହର କେଉଁ ଅର୍ଥ ପ୍ରକାଶ କରେ? ଅପସନ୍ ଏ ଛୋଟକୁ ବଡ଼ କରିବା, ଅପସନ୍ ବି ତିଲକୁ ଆଣି ତାଲ ପରି କରିବା, ଅପସନ୍ ସି ରାଶିକୁ ଆଣି ବଡ଼ କରିବା, ଅପସନ୍ ଡି ସମ୍ପର୍କ ବିହୀନ। କ'ଣ ହେବ right answer? Option A right answer, ଛୋଟକୁ ବଡ଼ କରିବା। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? ଜିରାକୁ ଶିରା କାଢ଼ିବା। ଜିରାକୁ ଶିରା କାଢ଼ିବା ତାଙ୍କର ଅଭ୍ୟାସ। ତାଙ୍କର କେଉଁ ଅଭ୍ୟାସ ଥିବା ବାକ୍ୟକୁ ଜଣାଯାଉଛି? ଏ ଯେଉଁ ରହିଛି ଜିରାକୁ ଶିରା କାଢ଼ିବା ତାଙ୍କର ଅଭ୍ୟାସ, ତ ଏଇ ଯେଉଁ ତାଙ୍କର ଅଭ୍ୟାସ କେଉଁ ଅଭ୍ୟାସ ଥିବା ବାକ୍ୟକୁ ଜଣାଯାଉଛି? ଅପସନ୍ ଏ ଅଯଥା ଦୋଷ ଦେଖାଇବା, ଅପସନ୍ ବି ଜିରା ଆଣି ଗୋଟି ଗୋଟି କରି ବାଛିବା, ଅପସନ୍ ସି ଜିରା ଆଣି ଶିରା ବାଛି ବାହାର କରିବା, ଅପସନ୍ ଡି ଜିରାର ଶିରାକୁ ଖୋଜିବା। ଅପସନ୍ ଏ ରାଇଟ୍ ଆନ୍ସର୍, ଅଯଥା ଦୋଷକୁ ଦେଖାଇବା। ନେକ୍ସଟ କ୍ୱେଶ୍ଚିନ୍, ବହୁତ ବଢ଼ିଆ କ୍ୱେଶ୍ଚିନ୍ ଅଛି। ପିଲାଟି ଏପରି ଡ୍ୟାସ୍ ଯାହା କହିବ ତାହା କରିବ। ପିଲାଟି ଏପରି କ'ଣ କହିବ ଯେ ଯାହା କହିବ ତାହା କରିବ? ହେଲା, ଅପସନ୍ ଏ ଜିଦଖୋର, ଅପସନ୍ ବି ନଚୁଡ଼ବନ୍ଧା, ଅପସନ୍ ସି ଜିଦିଆ, ଅପସନ୍ ଡି ବିଗିଡ଼ା। କ'ଣ ହେବ right answer? Option B right answer, ପିଲାଟି ଏପରି ନଚୋଡ଼ବନ୍ଧା ଯେ ଯାହା କହିବ ତାହା କରିବ। Option B right answer. Next question, ଏହି କାର୍ଯ୍ୟଟି କରିବା ତୁମ ପକ୍ଷରେ ଡ୍ୟାସ୍ ପାଠ। ମାନେ ଏଇ କାର୍ଯ୍ୟ କରିବାଟି ତୁମ ପକ୍ଷରେ କେଉଁ ପାଠ? ଅପସନ୍ ଏ ଟଙ୍କାକର ପାଠ ହେବ, ଅପସନ୍ ବି କଡ଼ାକର ପାଠ, ଅପସନ୍ ସି କାଠିକର ପାଠ, ଅପସନ୍ ଡି ପଇସା କର ପାଠ। କ'ଣ ହେବ? ଅପସନ୍ ସି ରାଇଟ୍ ଆନ୍ସର୍, ଏଇ କାର୍ଯ୍ୟଟି କରିବା ତୁମ ପାଇଁ କାଠିକର ପାଠ। Option C right answer. ତାକୁ ଆଉ କିଛି କହ ନାହିଁ ସେ ଭୟରେ ଡ୍ୟାସ୍। ମାନେ ସେ ତାକୁ ଆଉ କିଛି କହନି ସେ ଭୟରେ କ'ଣ ହେଲା? ଅପସନ୍ ଏ କଲା କାଠ ପଡ଼ିଗଲାଣି, ଅପସନ୍ ବି ଛାନିଆ ହୋଇଗଲାଣି, ଅପସନ୍ ସି ଶୁଖିଗଲାଣି, ଅପସନ୍ ଡି ଲାଜାଇଗଲାଣି। କ'ଣ ହେବ right answer? Option A right answer, କଲା କାଠ ପଡ଼ିଗଲାଣି। ତାକୁ ଆଉ କିଛି କୁହ ନାହିଁ, ସେ ଭୟରେ କଲା କାଠି ପଡ଼ିଗଲାଣି। ନେକ୍ସଟ କ୍ୱେଶ୍ଚିନ୍, ସେ ମୋର ସମ୍ପତ୍ତି ଉପରେ ଡ୍ୟାନ୍ସ। ମାନେ ସେ ମୋର ସମ୍ପତ୍ତି ଉପରେ କ'ଣ କରିଲାଣି? ଅପସନ୍ ଏ ନଜର କଲାଣି, ଅପସନ୍ ବି ଦୃଷ୍ଟି ଦେଲାଣି, ଅପସନ୍ ସି ଲୋଭ କରିଲାଣି, ଅପସନ୍ ଡି ଲାଜେଇ ଗଲାଣି। କ'ଣ ହେବ? ଅପସନ୍ ବି ରାଇଟ୍ ଆନ୍ସର୍, ଦୃଷ୍ଟି ଦେଲାଣି। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍, ତାକୁ ଠକିବା ସହଜ ନୁହେଁ। ତାକୁ ଠକିବା ସହଜ ନୁହେଁ, ସେ ଡ୍ୟାନ୍ସ ସବୁ ଦେଖିବ। ମାନେ ସେ କ'ଣ ସବୁ ଦେଖିବ? ଅପସନ୍ ଏ ଟିକିନିକି କରି ଦେଖିବ, ଅପସନ୍ ବି ଛୁଞ୍ଚି ମାରି ପରୀକ୍ଷା କରିବ, ଅପସନ୍ ସି ଭିନ୍ ଭିନ୍ କରି ଦେଖିବ। କ'ଣ ହେବ? ଅପସନ୍ ବି ରାଇଟ୍ ଆନ୍ସର୍, ସେ ଛୁଞ୍ଚି ମାରି ପରୀକ୍ଷା କରିବ। Thank you, ଜୟ ଜଗନ୍ନାଥ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।